ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ରାଜ୍ୟରେ ନକ୍ସଲ ସମସ୍ୟା ଥମିବାର ନାଁ ଧରୁନାହିଁ। ସର୍ଚ୍ଚ ଅପରେସନ ବେଳେ ଯବାନମାନେ ଧ୍ୱଂସ କଲେ ମାଓ କ୍ୟାମ୍ପ। ବିପୁଳ ପରିମାଣର ବିସ୍ଫୋରକ, ମାଓ ସାମଗ୍ରୀ ଜବତ ହୋଇଛି। ବୁର୍କଲଙ୍କା ଅଞ୍ଚଳରେ ସର୍ଚ୍ଚ ଅପରେସନ ପାଇଁ ଯାଇଥିଲେ ଡିଆରଜି ଏବଂ କୋବ୍ରା ବାଟାଲିୟନ 207 ଯବାନ। କୋଣ୍ଟା ଏବଂ କିଷ୍ଟାରାମ ଏରିଆ କମିଟିର ନକ୍ସଲମାନଙ୍କ ବିରୋଧରେ ଏହି ସର୍ଚ୍ଚ ଅପରେସନ କରାଯାଇଥିଲା। ସେହିପରି ଅନ୍ୟ ଏକ ଅପରେସନରେ ଛତିଶଗଡ଼ରେ ପୋଲିସକୁ ମିଳିଛି ସଫଳତା। ଯବାନ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଛତିଶଗଡ଼ର ବିଜାପୁର ଜିଲ୍ଲା ଅନ୍ତର୍ଗତ ବେଲମଗୁଟା ପାହାଡ଼ରେ 20ରୁ 25 ଜଣ ସଶସ୍ତ୍ର ମାଓବାଦୀ ଥିବା ନେଇ ଖବର ପାଇବା ପରେ ଡିଆରଜି ଓ କୋବ୍ରା 210 ବାଟାଲିୟନ ଯବାନମାନେ ମିଳିତ ଭାବରେ ସର୍ଚ୍ଚ ଅପରେସନରେ ବାହାରିଥିଲେ। ତେବେ ଏହି ସମୟରେ ଯବାନଙ୍କୁ ଦେଖି ମାଓବାଦୀମାନେ ଗୁଳି ଚାଳନା ଆରମ୍ଭ କରିଥିଲେ। ଯବାନମାନେ ମଧ୍ୟ ପ୍ରତି ଉତ୍ତରରେ ଗୁଳି ଚାଳନା କରିଥିବା ବେଳେ ଯବାନଙ୍କ ସାମ୍ନା ନ କରିପାରି ମାଓବାଦୀମାନେ ଜଙ୍ଗଲରେ ଲୁଚି ପଳାଇଥିଲେ। ଏହାପରେ ଯବାନମାନେ ଅଞ୍ଚଳରେ ତଲାସି କରିବା ବେଳେ 2 ଜଣ ମହିଳା ଓ ଜଣେ ପୁରୁଷ ମାଓବାଦୀଙ୍କ ମୃତଦେହ ଓ ବହୁ ପରିମାଣର ମାଓ ସାମଗ୍ରୀକୁ ଯବାନମାନେ ଜବତ କରିଛନ୍ତି।
जिले में चलाए जा रहे माओ विरोधी अभियानों के तहत दिनांक 19/1/2024 को थाना बासागुड़ा क्षेत्र के अंतर्गत बलम नेटरा के जंगलों में mother area committee DVCM Vinod Karma, Awapalli LOS Raju Purnem, ACM Vishwanath, Guddu Telam एवं अन्य 20 से 25 सशस्त्र माओवादियों की उपस्थिति की आज सूचना पर डीआरजी बीजापुर एवं कोबरा 210 की संयुक्त टीम माओ विरोधी अभियान पर निकली थी। सर्च अभियान के दौरान दिनांक 20/1/2024 की सुबह 7:30 बजे बेलमगुट्टा की पहाड़ी में पुलिस एवं नक्सलियों के बीच हुए मुठभेड़ में मदर एरिया कमेटी के सक्रिय माओवादी, जिसमें 2 महिला माओवादी एवं एक पुरुष माओवादी को मार गिराने में पुलिस को सफलता प्राप्त हुई। सर्चिंग के दौरान 2 नग भरमार, 1 नग पिस्टल, विस्फोटक पदार्थ, माओवादी साहित्य, माओवादी वर्दी, पिट्ठू एवं अन्य दैनिक उपयोग की सामग्री प्राप्त किया गया।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।